କ୍ରମାଗତ ଭାବେ ରାଜ୍ୟରେ ଖସୁଛି ସଂକ୍ରମଣ। ଦିନକରେ 5891 ପଜିଟିଭ୍ ଚିହ୍ନଟ। 7 ଜଣଙ୍କ ଜୀବନ ନେଇଛି କିଲର ଭାଇରସ୍। ଜନ୍ମରୁ 18 ବର୍ଷ ମଧ୍ୟରେ 852 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 3413 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 2478। ଖୋର୍ଦ୍ଧାରୁ ସର୍ବାଧିକ 1500, ସୁନ୍ଦରଗଡ଼ରୁ 501, କଟକରୁ 481 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ସୁସ୍ଥ ହୋଇଛନ୍ତି 10,309 ଜଣ। ଶକ୍ତିଧର ରାଜଗୁରୁ ଆମ ସହିତ ଅଛନ୍ତି, ସିନିୟର ରିପୋର୍ଟର ଭୁବନେଶ୍ୱରର। ଅଧିକ ଆଲୋଚନା ତାଙ୍କ ସହିତ କରିବା। ଶକ୍ତିଧର, ରାଜ୍ୟରେ କମୁଛି ସଂକ୍ରମଣ, ଇଏ ଏକ ଶୁଭ ସଂକେତ ଯେ କୋଭିଡର ତୃତୀୟ ଲହରକୁ ମୁକାବିଲା କରିବାରେ ଆମେ ନିଶ୍ଚିତ ଭାବରେ ଯେଉଁ ଆମର ମଡେଲ ଥିଲା ସେଥିରେ ଆମେ ସଫଳତା ଅର୍ଜନ କରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ ଅବିନାଶ, ଗତ ଦୁଇଟି ଯେଉଁ ଲହର ଥିଲା ସେଥିରେ ଯେମିତି ଆମେ ସଂକ୍ରମଣକୁ ଆମେ ମାତ ଦେଇଥିଲେ, ଆଉ ସେଇଭଳି ତୃତୀୟ ଲହରରେ ମଧ୍ୟ ଆମେ ଦେଖିଛେ ଯେ କିଛି ଦିନର ଯେଉଁ ପିକ୍କୁ ଯିବା ପରେ ବର୍ତ୍ତମାନ ପୁଣି ଡ୍ରାଷ୍ଟିକାଲି ଚେଞ୍ଜ ହେଇଛି, ଆଉ ସଂକ୍ରମଣ ହାର ବର୍ତ୍ତମାନ ପ୍ରାୟ ଶତକଡ଼ା 50 ଭାଗ ବର୍ତ୍ତମାନ କମିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ 11,000ରୁ ଉର୍ଦ୍ଧ୍ୱ ଆମେ ଦେଖିଥିଲେ, ଆଉ ବର୍ତ୍ତମାନ ଗତ 4 ଦିନ ହେଲା ଆମେ ଦେଖୁଛେ ଯେ ସଂକ୍ରମଣ ହାର କ୍ରମଶଃ କମିବାରେ ଲାଗିଛି ଏବଂ ଗତ 24 ଘଣ୍ଟା ଭିତରେ ଯାହା ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ ସମସ୍ତ 30ଟି ଜିଲ୍ଲା ଏବଂ ଯେଉଁ ଷ୍ଟେଟ୍ ପୁଲକୁ ମିଶାଇ ବର୍ତ୍ତମାନ 5891 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଯେଉଁ ସମ୍ବେଦନଶୀଳ ବର୍ଗ ଅଛନ୍ତି 0ରୁ 18 ବର୍ଷ, ସେମାନଙ୍କର ସଂଖ୍ୟା ମଧ୍ୟ 852, ଯାହାକି 1000 ତଳକୁ ମଧ୍ୟ କମିଛି। ସେଭଳି କ୍ୱାରେଣ୍ଟାଇନ୍ କଥା ଯଦି କହିବେ ବା କ୍ୱାରେଣ୍ଟାଇନ୍ କୁହନ୍ତୁ ବା ଲୋକାଲ୍ କେସ୍ କଥା କୁହନ୍ତୁ, ଉଭୟ ମଧ୍ୟ ସମାନ୍ତରାଳ ଭାବେ ବର୍ତ୍ତମାନ ରହିଛି ଏବଂ 3413 ଜଣ ନୂଆ ସଂକ୍ରମିତ କ୍ୱାରେଣ୍ଟାଇନ୍ର ଏବଂ 2478 ଜଣ ଲୋକାଲ କେସ୍ ବା ସ୍ଥାନୀୟ କେସ୍ ବର୍ତ୍ତମାନ ଜଣାପଡ଼ିଛି। ତେବେ ଖୋର୍ଦ୍ଧା ବର୍ତ୍ତମାନ ମଧ୍ୟ ଯଦିଓ ସଂକ୍ରମଣ ହାର ବର୍ତ୍ତମାନ କମିଛି, ତଥାପି ତାଲିକାର ଶୀର୍ଷ ରହିଛି ଏବଂ 1500 ଏବଂ କଟକରେ 482 ଏବଂ ସୁନ୍ଦରଗଡ଼ରେ 501 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ 13ଟି ଜିଲ୍ଲାରେ ବର୍ତ୍ତମାନ 100 ତଳକୁ ସଂକ୍ରମଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 100 ତଳକୁ ଖସିଛି 13ଟି ଜିଲ୍ଲାରେ। ଏବଂ ଏଇଭଳି ଭାବେ ଯଦି ଦେଖିବା ଷ୍ଟେଟ୍ ପୁଲରୁ ମଧ୍ୟ କମିଛି 299। ତେବେ ବର୍ତ୍ତମାନ ରାଜ୍ୟର ମୋଟ ଯେଉଁ ଆକ୍ଟିଭ ବା ସକ୍ରିୟ ମାମଲା ରହିଛି 77,340 ଏବଂ ଗତକାଲି 10,309 ଜଣ ସୁସ୍ଥ ହୋଇ ମଧ୍ୟ ଘରକୁ ଫେରିଛନ୍ତି। ତେବେ ଆପଣ ଦେଖିବେ ବର୍ତ୍ତମାନ ଯେଉଁ ସଂଖ୍ୟା ବର୍ତ୍ତମାନ କମିବାରେ ଲାଗିଛି, ତଥାପି ଏଇଠି ଗୋଟେ ଚିନ୍ତା ବଢ଼ିଛି ଏଥିପାଇଁ ଯେହେତୁ ବର୍ତ୍ତମାନ ଲୋକ ଅଧିକାଂଶ ପ୍ରାୟ ସମସ୍ତେ ଟୀକା ନେଇସାରିଛନ୍ତି, ବର୍ତ୍ତମାନ କିଶୋର ବର୍ଗ ମଧ୍ୟ ଟୀକା ନେଉଛନ୍ତି ଏବଂ ଯେଉଁ ବୁଷ୍ଟର ଡୋଜ୍ ମଧ୍ୟ ବର୍ତ୍ତମାନ ଚାଲିଛି। ତଥାପି ଯେଉଁ ପାଣିପାଗରେ ବର୍ତ୍ତମାନ ପାଣି ପରିବର୍ତ୍ତନ ରହିଛି, ସେଇ ପାଣିପାଗ ଯେଉଁ ପରିବର୍ତ୍ତନ ସେଇଟା ମଧ୍ୟ ଗୋଟେ ଚିନ୍ତା ବଢ଼ିଛି, କାରଣ ସମସ୍ତେ ପ୍ରାୟ ଅଧିକାଂଶ ଏ ଭିତରେ ସଂକ୍ରମିତ ହୋଇଛନ୍ତି, ଅର୍ଥାତ୍ କ'ଣ ଥଣ୍ଡା କାଶ ଜ୍ୱରରେ। ତ ସେମାନେ ଯେତେବେଳେ ଥଣ୍ଡା କାଶ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି, ସେମାନେ ଟେଷ୍ଟିଂ କରିବା ପାଇଁ ଆସୁନାହାନ୍ତି। ସେପଟେ ଯଦି ଦେଖିବା ଟେଷ୍ଟିଂ ସହିତ ଯେଉଁ ଟୀକାକରଣ ମଧ୍ୟ ହାର କମିଛି। ଏଥିପାଇଁ ବର୍ତ୍ତମାନ ସ୍ୱାସ୍ଥ୍ୟ ପରାମର୍ଶମାନଙ୍କର ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କର ପରାମର୍ଶ ରହୁଛି ଯେ ଯଦି ସେମାନେ କୌଣସି ଲକ୍ଷଣ ନାହିଁ, ଥଣ୍ଡା କାଶ ସାମାନ୍ୟ ଥଣ୍ଡା କାଶ ହେଲେ ମଧ୍ୟ ସେମାନେ ବର୍ତ୍ତମାନ ଟୀକା ଦିଅନ୍ତୁ ବା ସେମାନେ ଆସି ସେମାନଙ୍କର ଯେଉଁ ଅଛି ସ୍ୱାସ୍ଥ୍ୟଗତ ଯେଉଁ ଚିକିତ୍ସା ବା ଟେଷ୍ଟିଂ ତାହା ମଧ୍ୟ କରିବା ଆବଶ୍ୟକ ଅଛି।
କିନ୍ତୁ ବର୍ତ୍ତମାନ ସମୟରେ ଆଉ ଗୋଟେ ଦିଗ ମଧ୍ୟ ରହୁଛି, ଯେଉଁ ଟେଷ୍ଟିଂ କୁହାଯାଉଛି ଯେ ବର୍ତ୍ତମାନ ସମୟରେ କମ୍ ରହୁଛି ବୋଲି, ବାସ୍ତବିକ ରାଜ୍ୟରେ ଏବେ କେତେ ଟେଷ୍ଟ, କେତେ ପ୍ରତିଦିନ ଯଦି ଆପଣ ଗତ 4-5 ଦିନର ଡାଟା ଦେଖିବେ କେତେ ଟେଷ୍ଟିଂ କରାଯାଉଛି?
ନଚେତ୍ ପୁଣି ଥରେ ଏଇ ଯେଉଁ ସାମାନ୍ୟ ଅବହେଳା ଯଦି ଆମେ କରିବା, ବର୍ତ୍ତମାନ ଯେଉଁ ସଂକ୍ରମଣ ହାର ବର୍ତ୍ତମାନ କମି ଦେଖନ୍ତୁ, ପ୍ରାୟତଃ 70,000 ଟେଷ୍ଟିଂ ରାଜ୍ୟରେ ରହୁଥିଲା, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯେଉଁ ପାଣିପାଗର ପରିବର୍ତ୍ତନ ଯେମିତି ମୁଁ କହୁଥିଲି, ଆଉ ଲୋକମାନେ ମଧ୍ୟ ସାମାନ୍ୟ ଜ୍ୱର କାଶ ଥଣ୍ଡାରେ ଯେହେତୁ ଆକ୍ରାନ୍ତ ହେଉଛନ୍ତି, ସେଥିପାଇଁ ଲୋକଙ୍କ ଭିତରେ ଗୋଟେ ଅବହେଳା ରହିଛି ଏବଂ ଯେହେତୁ ଟୀକା ଅଧିକାଂଶ ନେଇଛନ୍ତି, ଆଉ ଯେହେତୁ ବର୍ତ୍ତମାନ ଏଇ ଯେଉଁ ଓମିକ୍ରନ୍ ଯାହାକି ମାରାତ୍ମକ ନୁହଁ, ଯଦିଓ ଦ୍ରୁତ ସଂକ୍ରମିତ ହେଉଛି, ତଥାପି ଲୋକମାନେ ଏଇ ଯେଉଁ ମାରାତ୍ମକ ଯେହେତୁ ହେଉନାହିଁ ଏବଂ ହସ୍ପିଟାଲ ସଂଖ୍ୟା ମଧ୍ୟ ଯଦି ଦେଖିବେ ଭୁବନେଶ୍ୱରରେ ଯଦିଓ 4ଟି ହସ୍ପିଟାଲ ଏବଂ 2ଟି କୋଭିଡ କେୟାର ସେଣ୍ଟର ମଧ୍ୟ ରହିଛି, ସେଠାରେ ମଧ୍ୟ ଯେଉଁ ରୋଗୀ ଚିକିତ୍ସା ହେଉଛନ୍ତି ଗତକାଲି ସୁଦ୍ଧା 482 ମାତ୍ର ଚିକିତ୍ସିତ ହେଉଛନ୍ତି ଭୁବନେଶ୍ୱରରେ। ତ ନିହାତି ଭାବେ ଯେହେତୁ ହସ୍ପିଟାଲକୁ ଯାଉନାହାନ୍ତି, କେହି ଗୁରୁତର ହେଉନାହାନ୍ତି, ସେଥିପାଇଁ ଲୋକମାନେ କେଉଁଠି ନା କେଉଁଠି ଅବହେଳା କରୁଛନ୍ତି, କାରଣ ସଙ୍ଗରୋଧରେ ଅଧିକାଂଶ ସଂକ୍ରମିତ ସଙ୍ଗରୋଧରେ ହିଁ ରହିଛନ୍ତି। ତ ଏଥିପାଇଁ ଲୋକମାନେ କେଉଁଠି ନା କେଉଁଠି ଅବହେଳା କରୁଛନ୍ତି, ଆଉ ଟେଷ୍ଟିଂ କମିଛି ଏବଂ ଯେଉଁ ଟୀକାକରଣ ମଧ୍ୟ କମିଛି। ତ ନିହାତି ଭାବେ ଏଇ ଦୁଇଟି ଉପରେ ଆମକୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ, ଆଉ ଯଦିଓ ଆମେ ସତର୍କ ରହିଛେ, ସଚେତନ ରହିଛେ, ଆହୁରି କଟକଣା ଭିତରେ ରହିବାକୁ ଆମକୁ ପଡ଼ିବ।
ଠିକ୍ ଅଛି, ଆମକୁ ଆହୁରି କଟକଣା ରହିବାକୁ ପଡ଼ିବ। ଅନେକ ଅନେକ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଆମ ସହିତ ଆଲୋଚନା କରୁଥିଲେ। ଆମେ ରାଜ୍ୟରେ କରୋନାର ବର୍ତ୍ତମାନର ସ୍ଥିତି, ଟୀକାକରଣ ଏବଂ ଟେଷ୍ଟିଂ ଏସବୁ ବିଷୟରେ ଆମେ ଆଲୋଚନା କରୁଥିଲେ। ଯିବା ପରବର୍ତ୍ତୀ ଖବରକୁ। ଦେଶରେ 3 ଲକ୍ଷ ତଳକୁ ଖସିଲା ଦୈନିକ ସଂକ୍ରମଣ। ଦିନକରେ 2,55,874 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଗତକାଲିଠାରୁ 50,190 କମ୍। 614 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ 2,67,753 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦୈନିକ ପଜିଟିଭ୍ ରେଟ୍ 15.52% ବର୍ତ୍ତମାନ ସମୟରେ ରହିଛି। ଦିନକରେ 2,55,874 ଆକ୍ରାନ୍ତ ଦେଶରେ ଚିହ୍ନଟ ହୋଇଛନ୍ତି ଏବଂ ଏହା ଗତକାଲିଠାରୁ 50,190 କମ୍। 614 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ 2,67,753 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦୈନିକ ପଜିଟିଭ୍ ରେଟ୍ 15.52% ରହିଛି।